ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଦେଖି ସମସ୍ତେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍ରେ ହିଁ ମୁଁ ଅଛି। ତ ଏଇଠି ତୁମମାନଙ୍କର ଲାଷ୍ଟ ଡେଟ୍ ରହୁଛି କାଲି। ତ ତୁମମାନଙ୍କର ଲାଷ୍ଟ ଡେଟ୍ ରହୁଛି କାଲି। ଆଜି ହେଉଛି 14 ଡିସେମ୍ବର। ଆଜି 14 ଡିସେମ୍ବର। ମୁଁ ଏତେ ସାରା ମାନେ କାଲି ରାତି ଭିତରେ, ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ପିଲାମାନଙ୍କର ଏତେ ସାରା କମେଣ୍ଟ ରହୁଛି, ମୁଁ ନିଜେ ବି ଦେଖିକି ପାଗଳ ହେଇଯାଉଛି। ମାନେ ଯେଉଁ ଦୁଇ ତିନିଟା ଭିଡ଼ିଓ ମୁଁ ଏଇ 2-3 ଦିନ ଭିତରେ ପୋଷ୍ଟ କରିଥିଲି, ସେଥିରେ ଏତେ ସାରା କମେଣ୍ଟ, ସେଇ ସମସ୍ତଙ୍କର ପ୍ରାୟ ସେଇ ଗୋଟିଏ ହିଁ ସବଜେକ୍ଟର ଆସୁଛି କମେଣ୍ଟ। କ'ଣ ନା ସ୍କଲାରସିପ୍ ରିଲେଟେଡ଼୍ ଆସୁଛି, ପୁଣି ପ୍ରୋବ୍ଲେମ୍ ବହୁତ ଆସୁଛି। ତ ତୁମମାନଙ୍କର ଏତେ ମାନେ କମେଣ୍ଟ ରହୁଛି, କାହାର କୋର୍ସ ଶୋ କଲେ, କାହାର ତୁମମାନଙ୍କର ସ୍କଲାରସିପ୍ରେ କ'ଣ ହେଉଛି ନା ଡିପାର୍ଟମେଣ୍ଟ ଶୋ କରୁନି, କାହାର ସ୍କିମ୍ ଶୋ କରୁନି, କାହାର ସବମିଟ୍ କରିବାକୁ ଅପସନ୍ ଆସୁନି, ତ କାହାର ତୁମମାନଙ୍କର ବ୍ୟାକ୍ ଆସୁଛି, କାହାର ନେକ୍ସଟ ଆସୁନି। ଏମିତି ବହୁତ ସାରା ଇସ୍ୟୁ ତୁମମାନଙ୍କର ଦେଖାଉଛି। ତ ତା'ର ସଲ୍ୟୁସନ୍ କ'ଣ ସମସ୍ତେ ମୋତେ ପଚାରୁଛନ୍ତି। ତ କ'ଣ କରିବା ପିଲାମାନେ? ଯେହେତୁ ଲାଷ୍ଟ ଡେଟ୍ ତୁମମାନଙ୍କର କାଲି, ସେଥିପାଇଁ ତୁମମାନଙ୍କର ଏତେ ସାରା ଇସ୍ୟୁ ଦେଖାଉଛି। ହେଲା, ମୁଁ ମଧ୍ୟ ଚାହୁଁଛି କି ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଯାଉ, ଯାହାଫଳରେ କି ଯେଉଁ ଏତେ ସାରା ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଆମେ ଆପ୍ଲାଏ କରିପାରୁନୁ, ଏମିତି ଦେଖାଉଛି, ସେମିତି ଦେଖାଉଛି, ତ ସେଇ ପିଲାମାନେ ସ୍କଲାରସିପ୍ରୁ ବଞ୍ଚିତ ହେବେ ନାହିଁ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ମୁଁ ଯେତିକି ଜାଣିଛି କି ଯେକୌଣସି ଗୋଟେ ସ୍କଲାରସିପ୍ ବାହାରିବ, ଯଦି ଡେଟ୍ ଥରେ ଏକ୍ସଟେଣ୍ଡେଡ଼ ନ ହେଇଥିବ, ଠିକ୍ ଅଛି, ତ ସେ ଏକ୍ସଟେଣ୍ଡେଡ଼ ଯାହାହେଲେ ବି ଡେଟ୍ କରିବେ। କିନ୍ତୁ ଥରେ ଏକ୍ସଟେଣ୍ଡେଡ଼ ଡେଟ୍ ହେଇସାରିଲା ପରେ ଆଉ ଥରେ ଏକ୍ସଟେଣ୍ଡେଡ଼ ହେବ ବୋଲି କେବେ ବି ଆଶା ଆମେ ରଖିବା ନାହିଁ। ଠିକ୍ ଅଛି। ଯେହେତୁ ତୁମମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟାର ଡେଟ୍ ଏକ୍ସଟେଣ୍ଡେଡ଼ ହେଇନି, ସେଇଟା ଫାଷ୍ଟ ହିଁ ତୁମମାନଙ୍କର ଏଇ ଡେଟ୍ଟା ଥିଲା ଡିସେମ୍ବର 15 ପର୍ଯ୍ୟନ୍ତ। ଠିକ୍ ଅଛି। ତ ମୁଁ ଯେତିକି ଜାଣିଛି କି ଯଦି ଡେଟ୍ ଘୁଞ୍ଚିଲା, ଜାନୁଆରୀ ପର୍ଯ୍ୟନ୍ତ ଡେଟ୍ ନିହାତି ଭାବରେ ପିଲାମାନେ ଘୁଞ୍ଚିବ। କାହିଁକିନା ତୁମେ ନିଜେ ଦେଖିଥିବ, ଇ ମେଧାବୃତ୍ତି ସ୍କଲାରସିପ୍ ଯେଉଁମାନେ ସବୁ ଆପ୍ଲାଏ କରିଥିବ, ତ ତା'ର ଡେଟ୍ ଗୋଟେ ଥିଲା, ପୁଣି ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହେଲା। ଠିକ୍ ସେହିପରି ଭାବରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଡେଟ୍ ମଧ୍ୟ ଏକ୍ସଟେଣ୍ଡେଡ଼ ହେବ, ଯେହେତୁ ଏକ୍ସଟେଣ୍ଡେଡ଼ ହେଇନି ପୂର୍ବରୁ। ଠିକ୍ ଅଛି। ଏ ଯେଉଁ 24ରେ ଯେହେତୁ ଏକ୍ସଟେଣ୍ଡେଡ଼ ହେଇନି, 24-25ରେ, ତ ନିହାତି ଭାବରେ ଏକ୍ସଟେଣ୍ଡେଡ଼ ହେବ। ତ ତୁମେମାନେ ଯେଉଁମାନେ ସବୁ ଆପ୍ଲାଏ କରିନ, ଠିକ୍ ଅଛି, ତୁମମାନଙ୍କ ସମସ୍ତଙ୍କର ସେଇ ସେମ୍ ଇସ୍ୟୁ ଦେଖାଉଛି। ମୁଁ ବି ନିଜେ ଟ୍ରାଏ କରିଛି କାଲି, ପୁରା ଗୋଟେ ଦିନ ମୋତେ ଲାଗିଲା, ବଟ୍ ଗୋଟେ ବି ସ୍କଲାରସିପ୍ ଆପ୍ଲାଏ କରିପାରିଲି ନାହିଁ। କାହିଁକି ନା ଏଇ ସାଇଟ୍ ସ୍ଲୋ ଯୋଗୁଁ। ମାନେ ସାଇଟ୍ ମାନେ ସ୍କଲାରସିପ୍ ସେକ୍ସନ୍ର ତୁମମାନଙ୍କର ଯେଉଁ ତାର ଯେଉଁ ସାଇଟ୍ ରହିଛି, ସେଇ ସାଇଟ୍ରେ ବହୁତ ସାରା ସ୍ଲୋ ରହୁଛି। ସେଇଥିପାଇଁ ମୁଁ ତୁମମାନଙ୍କୁ ବାରମ୍ବାର କହିଥିଲି, ଯେବେଠୁ ସ୍କଲାରସିପ୍ ବାହାରିଲାଣି ମୁଁ ସେବେଠୁ କହିଛି, ପିଲାମାନେ ଆପ୍ଲାଏ କରିଦେବ, ଆପ୍ଲାଏ କରିଦେବ, କେବେ ବି ଲାଷ୍ଟ ପର୍ଯ୍ୟନ୍ତ ରହିବ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଏଇଭଳିଆ ଇସ୍ୟୁ ସବୁ ତୁମମାନଙ୍କୁ ଫେସ୍ କରିବାକୁ ପଡ଼ିବ। ଆଉ ତୁମେମାନେ ସେଇ ଭୁଲ କଲ, ଏବେ ଲାଷ୍ଟ ପର୍ଯ୍ୟନ୍ତ ରହିଲ ଆଉ ହଇରାଣ ମଧ୍ୟ ହେଲ। ଆଜି ଗୋଟେ ଦିନ ଅଛି, ତୁମେମାନେ ସମସ୍ତେ ଟ୍ରାଏ କରିବ, କିନ୍ତୁ କାହାର ବି ହେଉନାହିଁ। ଯଦି ତୁମମାନଙ୍କର ସବୁ କିଛି ଇନଫର୍ମେସନ୍ ଦେଇ ଦେଉଛ ପୁରା ଠିକ୍ ଠାକ୍ରେ, ଲାଷ୍ଟରେ ତୁମମାନଙ୍କର କ'ଣ ହେଉଛି ନା ତୁମମାନଙ୍କର ଆଉ ନେକ୍ସଟ ବଟନ୍ ଆସୁନାହିଁ। ଯେଉଁ ନେକ୍ସଟ ତଳେ ଆସେ, ସେ ନେକ୍ସଟ ଆସୁନାହିଁ। ନହେଲେ ସମସ୍ତଙ୍କର ସବୁ କିଛି ଇନଫର୍ମେସନ୍ ଦେଇସାରିଲା ପରେ ତୁମର କ'ଣ ହେଉଛି ନା ସବମିଟ୍ ବଟନ୍ ସବମିଟ୍ ତୁମମାନଙ୍କର ହେବା ପାଇଁ ଆସୁନାହିଁ ବା ସବମିଟ୍ ଶୋ କରୁନାହିଁ। ଏଇଭଳିଆ ଇସ୍ୟୁ ହିଁ ଦେଖାଉଛି। ଆଉ ଇସ୍ୟୁ ଏମିତି କିଛି ବି ମାନେ ବଡ଼ ଇସ୍ୟୁ ନୁହେଁ। କାହିଁକି ବଡ଼ ଇସ୍ୟୁ ନୁହେଁ? କାହିଁକିନା ଏଇଟା ସାଇଟ୍ ସ୍ଲୋ ଯୋଗୁଁ ହିଁ ଦେଖାଉଛି। ତୁମେମାନେ ଭାବିବନି କି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି। କିଛି ବି ତୁମ ଯଦି ଦେଖାଉନଥିବ, ତୁମମାନଙ୍କର ଫେସ୍ ଅଥେଣ୍ଟିକେସନ୍ ହେଇନି ବୋଲି ଦେଖାଉଥିବ, କି ଆଧାର ସିଡ଼ିଂ ହେଇନି ବୋଲି ଦେଖାଉଥିବ, ନହେଲେ ଅନଏବଲ୍ ଟୁ ସବମିଟ୍ ବୋଲି ଦେଖାଉଥିବ, ଠିକ୍ ଅଛି, ଏମିତି ବହୁତ ସାରା ଯେଉଁ ଦେଖାଉଥିବ, ଶୋ କରୁଥିବ। କିନ୍ତୁ ସେସବୁ ତୁମେ ଭାବିବନି କି ସେସବୁ ବୋଲି ତୁମମାନଙ୍କର ଯାହା ବି ଶୋ କରୁଛି ସେଇଆ ହିଁ ପ୍ରୋବ୍ଲେମ୍ ହେଇଛି। ନା, କେବଳ ସାଇଟ୍ ପାଇଁ ତୁମମାନଙ୍କର ଏମିତି ଦେଖାଉଛି। ସାଇଟ୍ ପାଇଁ ତୁମମାନଙ୍କର ସାଇଟ୍ ଏତେ ସ୍ଲୋ ରହୁଛି, ସେଥିପାଇଁ ତୁମମାନଙ୍କର ଏମିତି ଦେଖାଉଛି। ତୁମମାନେ ୱରିଡ୍ ନ ହେଇକି ଆଜି ଗୋଟେ ଦିନ ଟ୍ରାଏ କର। ଯେତିକି ମୁଁ ଜାଣିଛି, ଆଜି ଟ୍ରାଏ କଲେ ବି ହେବ ନାହିଁ। କାହିଁକିନା କାଲି ଗୋଟେ ଦିନ ମୁଁ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଟ୍ରାଏ କରି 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 ରାତିରେ ମଧ୍ୟ ପିଲାମାନେ ମାନେ ଏତେ ସାଇଟ୍ ସ୍ଲୋ ରହୁଛି, କାହିଁକିନା ତୁମମାନଙ୍କର ରାତିରେ ମଧ୍ୟ ରାତି ପାଖାପାଖି 2ଟା 2:30 ବେଳୁ ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଆମର ଏମିତି ଶୋ କରୁଛି, ସେମିତି ଶୋ କରୁଛି, ଆସୁନି। ତାମାନେ ଦେଖ, 2ଟା 2:30 ପର୍ଯ୍ୟନ୍ତ କି ବି ତୁମମାନଙ୍କର ପିଲାମାନେ ସବୁ ଆପ୍ଲାଏ କରୁଛ, ଯାହାଫଳରେ କି ସମସ୍ତେ ଆପ୍ଲାଏ କଲା ବେଳକୁ ତୁମମାନଙ୍କର ସାଇଟ୍ ସ୍ଲୋ ରହୁଛି। ଠିକ୍ ଅଛି। କାଲି ଲାଷ୍ଟ ଡେଟ୍ ରହିଛି। ଭଗବାନଙ୍କୁ ଡାକୁଛି, ତୁମମାନଙ୍କର ଯାହାର ବି ହେଇନି, ଇସ୍ୟୁ ଦେଖାଉଛି, ଆଜି ଭିତରେ ହେଇଯାଉ। ଆଜି ଭିତରେ ହେଇଗଲେ ତୁମମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି ବି କାହାର ନ ହେଲା, ତ ଡେଟ୍ ଯଦି ଏକ୍ସଟେଣ୍ଡେଡ଼ ହେଲା, ତ ତୁମମାନଙ୍କର ଆପ୍ଲାଏ କରିବା ପାଇଁ ଆଉ ଗୋଟେ ସୁଯୋଗ ମିଳିଯିବ। ଯଦି ଡେଟ୍ ଏକ୍ସଟେଣ୍ଡେଡ଼ ନହେଲା, ତ ତୁମମାନେ ସମସ୍ତେ ହଇରାଣ ହେବ। କାହିଁକିନା ସବୁବେଳେ କହିଛି, ଫାଷ୍ଟରୁ କର, ଫାଷ୍ଟରୁ କର, ଲାଷ୍ଟ ପର୍ଯ୍ୟନ୍ତ କୌଣସି ଜିନିଷରେ ୱେଟ୍ କରିବ ନାହିଁ। ଠିକ୍ ଅଛି? ତ ଡେଟ୍ ଯଦି ଏକ୍ସଟେଣ୍ଡେଡ଼ ହେଲା, ମୁଁ ନିହାତି ଭାବରେ ତୁମମାନଙ୍କର ନେଇ ଆସିବି। ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି ବୋଲି ଫାଷ୍ଟ ନୋଟିଫିକେସନ୍ଟି ଆସିଯାଉ, ତାପରେ ଆମେ ଜାଣିପାରିବା। କିନ୍ତୁ ଆଜି ଗୋଟେ ଦିନ ତୁମମାନେ ଟ୍ରାଏ କର। ଭଗବାନଙ୍କୁ ଡାକୁଛି, ତୁମମାନଙ୍କର ଯାହାର ବି ସ୍କଲାରସିପ୍ ପଡ଼ୁନି, ତ ଆଜି ଗୋଟେ ଦିନରେ ସ୍କଲାରସିପ୍ଟା ପଡ଼ିଯାଉ। ଠିକ୍ ଅଛି? ଆପ୍ଲାଏ ତୁମମାନେ କରିଦିଅ। ଆଉ ସେଇ ସେମ୍ ଇସ୍ୟୁ, ସେମ୍ ଇସ୍ୟୁ ତୁମମାନେ ବାରମ୍ବାର କମେଣ୍ଟ କରୁଛ, କାହିଁକିନା ତୁମମାନଙ୍କର ସେମିତି ପ୍ରୋବ୍ଲେମ୍ ହେଉଛି, ମୁଁ ବୁଝିପାରୁଛି ତୁମ ସିଚୁଏସନ୍। କିନ୍ତୁ କ'ଣ କରିପାରିବା? ଏଇଟା ସାଇଟ୍ ଯୋଗୁଁ ହିଁ ହେଉଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। କେବଳ ସାଇଟ୍ ସ୍ଲୋ ଯୋଗୁଁ। ଲାଷ୍ଟ ଡେଟ୍ ପାଖେଇ ଆସିଲାଣି। ପାଖେଇ ଆସିଲାଣି ମାନେ କ'ଣ? କାଲି ହିଁ ଲାଷ୍ଟ ଡେଟ୍, ଯାହାଫଳରେ କି ବହୁତ ସାଇଟ୍ ସ୍ଲୋ ହେଉଛି, ତୁମମାନଙ୍କର ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି? ଆପ୍ଲାଏ କର ଆଜି ଗୋଟେ ଦିନ ଦେଖିକି, ତାପରେ ଦେଖିବା କ'ଣ ହେଉଛି।